ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ପଞ୍ଚାୟତ ଗୌରୀ ବେଲଦା ଗାଁର ମା ଇନ୍ଦୁମତୀଙ୍କର କିଭଳି ଥିଲା ଦୁଃଖ, ଆସନ୍ତୁ ଦେଖିବା ଜଳେଶ୍ୱରରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଦିନ ଥିଲା, ଭଙ୍ଗା ଝାଟିମାଟି କୁଡ଼ିଆ ଘରେ ବିତୁଥିଲା ଚାରି ସଦସ୍ୟଙ୍କ ଜୀବନ। ସବୁକିଛି ଆଶା ମାରି ଦେଇଥିଲେ ମା ଇନ୍ଦୁମତୀ। ବୟସ 70 ଟପିଲାଣି। ରାତି ପାହିଲେ ପେଟକୁ ମୁଠାଏ ଦାନା ଦେବା ପାଇଁ ଏ ଓଳି ସେ ଓଳି ହେଉଥିଲେ। ଦିନଯାକ ପେଟ କଥା ଚିନ୍ତା କରି ସନ୍ଧ୍ୟା ସମୟରେ ଘରକୁ ଫେରିଲା ବେଳକୁ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଯଦି ବା ଘର ଅଛି, ଛପର ନାହିଁ। ସେ ଘରେ ରହିବା ଯାହା, ଗଛ ମୂଳେ ଜୀବନ ବିତାଇବା 100 ଗୁଣ ଭଲ। ଏ ଘଟଣାଟି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକଠାରୁ 12 କିଲୋମିଟର ଦୂରରେ ଥିବା ଖୁଲୁଡ଼ା ପଞ୍ଚାୟତ ଗୌରୀ ବେଲଦା ଗାଁର ଇନ୍ଦୁମତୀ ପଣ୍ଡାଙ୍କର ପରିବାରଙ୍କ କଥା କହୁଛୁ। ପରିବାର କହିଲେ ଚାରି ସଦସ୍ୟ। ବୃଦ୍ଧା ମା ଇନ୍ଦୁମତୀ ପଣ୍ଡା, ବୟସ 70, ବଡ଼ ଝିଅ ବନ୍ଦନା ବାରିକ, ବୟସ 50, ସାନ ଝିଅ କବିତା ପଣ୍ଡା, ବୟସ 34 ଓ କବିତା ପଣ୍ଡାଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛନ୍ତି, ହେଲେ ସେ ମାନସିକ ବିକୃତ। ପୁଅର ନାଁ ରାଜେଶ ପଣ୍ଡା, ବୟସ 14। ଦୁଃଖ କହିଲେ ନ ସରେ, କାରଣ ବୃଦ୍ଧା ମା ଇନ୍ଦୁମତୀଙ୍କର ସ୍ୱାମୀ 10 ବର୍ଷ ତଳେ ଦେହାନ୍ତ ହୋଇଥିବା ବେଳେ ଦୁଇ ଝିଅଙ୍କର ମଧ୍ୟ ସ୍ୱାମୀ 4 ବର୍ଷ ତଳେ ଦେହାନ୍ତ ହୋଇଯାଇଛି। ଏହି ଶୀତୁଆ ଥଣ୍ଡା ପାଗରେ ଖୋଲା ଆକାଶ ତଳେ ଦୁଇ ଝିଅ ଓ ମାନସିକ ବିକୃତ ନାତିକୁ ଧରି ଜୀବନଯାପନ କରି ଆସୁଥିଲେ ମା ଇନ୍ଦୁମତୀ। ଅର୍ଥ ଅଭାବରୁ ଘର ମରାମତି କରିପାରୁନଥିଲେ, କାରଣ ପେଟକୁ ମୁଠାଏ ଦାନା ଦେବା ପାଇଁ ପାଖରେ ସମ୍ବଳ ଥିଲେ ସିନା। ଗୋଟିଏ ନୂଆ ଘର ନିର୍ମାଣ ପାଇଁ ବହୁତ ଇଚ୍ଛା ଥିଲେ ମଧ୍ୟ ପରିସ୍ଥିତି ତାଙ୍କ ଇଚ୍ଛାକୁ ମାରିଦେଇଛି। ଘର ସଜାଡ଼ିବା ତ ବହୁ ଦୂରର କଥା, ସବୁ ଆଶା ଭରସା ସ୍ୱପ୍ନରେ ହିଁ ରହିଯାଇଛି। ଏହି ହୃଦୟ ବିଦାରକ ଘଟଣାଟି ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଖବର ଦେବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନେ ଅଣ୍ଟା ଭିଡ଼ିଲେ ଗୋଟିଏ ନୂତନ ଗୃହ ନିର୍ମାଣ କରାଇବା ପାଇଁ। ସଂଗଠନର ଭାଇ ଭଉଣୀମାନେ ନିଜ ନିଜ ରୋଜଗାର ଅର୍ଥରୁ କିଛି କିଛି ଅର୍ଥ ସଂଗଠନକୁ ପ୍ରଦାନ କରି ଅକ୍ଳାନ୍ତ ପରିଶ୍ରମ ସହିତ ନୂତନ ଗୃହ ନିର୍ମାଣ ପାଇଁ ଗୋଟିଏ ମାସ ପର୍ଯ୍ୟନ୍ତ ଦିନରାତି ଏକ କରି ଗୋଟିଏ ସ୍ୱପ୍ନର ମହଲଟି ଛିଡ଼ା କରାଇ ସେ ପରିବାରକୁ ହସ୍ତାନ୍ତର କରିଥିଲେ ଆଉ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ। ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଏହି ମହାନ ଚିନ୍ତାଧାରା ନେଇ ହେଲ୍ପ ଫର୍ you foundation ଜନସେବାକୁ ମହାନ ବ୍ରତ ବୋଲି ଭାବି ନିଜ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ଏବଂ ସେ ଅସହାୟ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ, ପନିପରିବା ମଧ୍ୟ ପ୍ରଦାନ କରିଛନ୍ତି। ତାହା ସହିତ ଖୋଳ କୀର୍ତ୍ତନ କରି ଘିଅ ଆହୁତି କରି ଗୃହ ପ୍ରବେଶ ମଧ୍ୟ ସେହି ପରିବାରକୁ କରାଇ ନୂତନ ବର୍ଷ ଅବସରରେ ସେ ପରିବାର ସହିତ ବେଶ ଖୁସି ବାଣ୍ଟିଛନ୍ତି। ବାସ୍ତବରେ ଅନ୍ଧାରୀ ଜୀବନ ଭିତରେ ଯିଏ ଆଲୋକ ଭରିଦିଏ, ନିଜ ବଞ୍ଚିବା ସହିତ ଅନ୍ୟକୁ ଯିଏ ବଞ୍ଚାଏ, ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଯିଏ ଖୁସି ବାଣ୍ଟେ, ନିଜର ମଙ୍ଗଳ କାମନା ସହିତ ଅନ୍ୟର ମଙ୍ଗଳ କାମନା ଯିଏ କରେ, ସେ ହିଁ ମହାନ ହୋଇଥାଏ। ସତରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଧନ୍ୟବାଦ ଜଣାଉଛୁ। ଆଜି ବି ମଣିଷ ପଣିଆ ବଞ୍ଚିଛି, କାରଣ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ ଭଲ ଭାବରେ ଜାଣିଛନ୍ତି, 2.5 ଦିନ ଜୀବନ ଭିତରେ ଆମେ କିଛି ଏଭଳି କର୍ମ କରିଯିବା ଯେଭଳି ଦୁନିଆ ଆମକୁ ମନେ ରଖିବେ।
କେମିତି ଲାଗୁଛି?
ଆମେ ବହୁତ କଷ୍ଟରେ ଥିଲୁ। ଗୋଟେ ଘର ଭଙ୍ଗା ଯାଇଥିଲା, ସେଥିରେ ଆମେ ଚାରିଜଣ ମଣିଷ ଥିଲୁ। ବୁଢ଼ା ମା, ଗୋଟେ ଭାଇ ପୁଅ ପୁତୁରା ଆଉ ଆମେ ନଣନ୍ଦ ଭାଉଜ ଦିହେଁ ବହୁତ କଷ୍ଟରେ ରହିଥିଲୁ। କିନ୍ତୁ ମାନସ ଭାଇ ଦିନେ ଆସିକି ହଠାତ୍ ତାଙ୍କର ଦେଖିକି ଯାଇଥିଲେ। ଏଠୁ ଦେଖିଯିବା ପରେ ଆସିକି ସେମାନେ ଦିନେ ହଠାତ୍ ପହଞ୍ଚିଲେ। ପହଞ୍ଚିକି ଆମ ଘର ଆମକୁ ଟାଣିକି ଘର ଭାଙ୍ଗିକି ପୁଣି ଘର ଯୋଡ଼ି ଦେଇଛନ୍ତି। ବର୍ତ୍ତମାନ ବହୁତ ଖୁସିରେ ଆମେ ଅଛୁ କିମ୍ବା ସପରିବାରକୁ ନେଇକି ବହୁତ ଆନନ୍ଦରେ ରହିଛୁ, କିମ୍ବା ଭାଇମାନେ ସମସ୍ତେ ଆସିକି ଆମ ଘରେ ଆଜି ଉପସ୍ଥିତ ହେଇଛନ୍ତି। ମୁଁ ବହୁତ ଖୁସି ହେଇଛି, ଧନ୍ୟବାଦ ଦେବି।
ହଁ, ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ନୂତନ ବର୍ଷ ଅବସରରେ ସମସ୍ତେ ପାଟିସାଟି କରୁଛନ୍ତି ଏବଂ ଖୁସି ମନାଉଛନ୍ତି, କିନ୍ତୁ ସଂଗଠନର କର୍ମକର୍ତ୍ତାମାନେ, ହେଲ୍ପ ଫର୍ ଫାଉଣ୍ଡେସନର ଭାଇ ଭଉଣୀମାନେ ଗୋଟେ ମହାନ ଚିନ୍ତାଧାରା ନେଇ ଗୋଟେ ବାସହୀନ ପରିବାରକୁ ବାସଗୃହଟେ ଯୋଗାଇଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଗୋଟିଏ ମାସ ଧରି ଅକ୍ଳାନ୍ତ ପରିଶ୍ରମ ସେମାନଙ୍କ ବଳରେ ଆଜି ସେ ପରିବାର ମୁହଁରେ ଆମେ ଟିକେ ହସ ଫୁଟେଇ ପାରିଛୁ, ଗୋଟେ ସ୍ୱପ୍ନର ମହଲ ତାଙ୍କୁ ଆଜି ଆମେ ଦେଇପାରିଛୁ। ତେଣୁ ଏଇଟା କେବଳ ସମ୍ଭବ ହେଇଛି ଓଡ଼ିଶାବାସୀଙ୍କର ଭଲ ପାଇବା, ଆମ ମନୋବଳକୁ ସମାଜସେବା କ୍ଷେତ୍ରରେ ଦୃଢ଼ କରୁଛନ୍ତି ଯୋଗୁଁ ଆଜି ନୂତନ ବର୍ଷରେ, ନୂତନ ସକାଳରେ, ନୂତନ ଚିନ୍ତାଧାରାରେ ଆମେ ଗୋଟିଏ ନୂତନ ଗୃହ ଯୋଗାଇ ଆପଣମାନଙ୍କର ମଙ୍ଗଳ କାମନା କରି ଆମେ ରହୁଛୁ। ଜୟ ଜଗନ୍ନାଥ।
ଏଇ ଯେ ଆପଣ ବାସଗୃହ ଦେଖିଲେ, କେମିତି ଅବସ୍ଥା ଥିଲା ଆଉ କାହିଁକି ମନୋବଳ ହେଲା?
ହଁ, ଆପଣମାନେ ଯେଉଁ କହିଲେ, ଯେଉଁ ବାସଗୃହଟି ଥିଲା, ସେ ବାସଗୃହରେ ତାଙ୍କର ଭାଙ୍ଗି ଯାଇଥିଲା, କାରଣ ସେ ପରିବାରରେ ପୁରୁଷ କେହି ନାହାନ୍ତି। ବୃଦ୍ଧା ମା ଯିଏ, ତାଙ୍କର ବୟସ 65 ଏବଂ ତାଙ୍କର ଝିଅ ସିଏ ବି ମଧ୍ୟ ତାଙ୍କର ସ୍ୱାମୀ ନାହାନ୍ତି। ତାଙ୍କର ସାନ ଝିଅ ଯିଏ, ତାଙ୍କର ମଧ୍ୟ ସ୍ୱାମୀ ନାହାନ୍ତି। ତେଣୁ ତାଙ୍କର ଯେଉଁ ସାନ ଝିଅ, ତାଙ୍କର ପୁଅ ଯିଏ, ସେ ମାନସିକ ବିକୃତ। ତେଣୁ ଏ ପରିବାର ପରିପ୍ରେକ୍ଷୀରେ ତାଙ୍କର ଯେଉଁ ଗୋଟେ ଘର କରିବାର ଶକ୍ତି ତାଙ୍କ ପାଖରେ ନାହିଁ। ତେଣୁ ଏ ଗ୍ରାମବାସୀଙ୍କର ସହଯୋଗ କ୍ରମେ ଆମେ ଗୋଟେ ନିଷ୍ପତ୍ତି ନେଲୁ ତାଙ୍କୁ ଗୋଟେ ଗୃହ ଯୋଗାଇବା ପାଇଁ। ତେଣୁ ସଂଗଠନର କର୍ମକର୍ତ୍ତାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏହି ମହାନ ପଦକ୍ଷେପଟିକୁ ଆମେ ନେଇପାରିଛୁ।
ଦେଖନ୍ତୁ, ନୂଆ ବର୍ଷରେ ନୂଆ ଘର ଯେଉଁ ଅସହାୟ ପରିବାରକୁ ଆଜି ଦିଆଯାଇଛି, ଏହା ଏକ ହେଲ୍ପ ଫର୍ you ଫାଉଣ୍ଡେସନର ନୂତନ ଚିନ୍ତାଧାରା ଯେ ଆମେ ଯେଉଁ ଯୁବକମାନେ, ଯେପରି ଯୁବକମାନେ ନୂଆ ବର୍ଷ ଆସିଲେ ଭୋଜି କରନ୍ତି, ପଇସା ଖର୍ଚ୍ଚ କରନ୍ତି, ଆମେ ସେଇ ନିଜ ନିଜର ଯେଉଁ ହେଲ୍ପ ଫର୍ you ଫାଉଣ୍ଡେସନର ମେମ୍ବରମାନଙ୍କ ନିଜ ନିଜର କିଛି ଅବଦାନ ବଳରେ ଆମେ ଗୋଟେ ଅସହାୟକୁ ଆଜି ଘର ପ୍ରଦାନ କରିଛୁ। ଯେତେବେଳେ ଏ ଗାଁରୁ ଶୁଣିବା ପାଇଁ ପାଇଥିଲେ, ଆମର ସଭାପତି ମାନସ ରଞ୍ଜନ ଧଳ, ସେ ଆମର ଏଇ ହେଲ୍ପ ଫର୍ you ଫାଉଣ୍ଡେସନର ମେମ୍ବରମାନଙ୍କ ସହିତ ଯୋଗାଯୋଗ କରିଥିଲେ ସେ ଏବଂ ଆମେ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଗୋଟେ ଅସହାୟ ଫ୍ୟାମିଲିକୁ ଘର ପ୍ରଦାନ କରାଯିବ। ଏ ଘର କରିବା ପାଇଁ ଆଜି ଆପଣମାନେ ଦେଖୁଛନ୍ତି ଏକ ସୁନ୍ଦର ଘର, ମାତ୍ର ଏ ଘର ପଛରେ ଦୀର୍ଘ ଏକ ମାସ ଧରି କଠିନ ପରିଶ୍ରମ କରିଛନ୍ତି ଆମର 50-60ରୁ ଅଧିକ ମେମ୍ବର ଏବଂ 200ରୁ 250 ମେମ୍ବରମାନଙ୍କର କିଛି କିଛି ସହାୟତା ବଳରେ ଆଜି ଏ ଘର ଛିଡ଼ା ହୋଇପାରିଛି। କାରଣ ଯେ କଥାରେ ଅଛି ଯେ ଗରିବ ଭୋକରେ ରହିଲେ ମଧ୍ୟ ତା ମଥା ଉପରେ ଯଦି ଚାଳଟେ ଥିବ, ସେ ଶାନ୍ତିରେ ରାତିରେ ଶୋଇପାରିବ। ସେହିପରି ସ୍ୱପ୍ନ ତାଙ୍କର ପୂରଣ କରିବା ଦିଗରେ ହେଲ୍ପ ଫର୍ you foundation କାର୍ଯ୍ୟ କରିଛି ଏବଂ ନୂଆ ବର୍ଷରେ ନୂଆ ଉପହାର ଏବଂ ତାଙ୍କ ଜୀବନକୁ ଶୈଳୀରେ ନୂଆ ଏକ ଆବିର୍ଭାବ ସଦୃଶ ଏ ଘର ଆମେ ତାଙ୍କୁ ପ୍ରଦାନ କରିଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତ ମେମ୍ବରମାନଙ୍କ ସହଯୋଗ। ଆମେ ଜାଣିଛୁ ଯେ ଫିଷ୍ଟ କଲେ ହୁଏତ କ୍ଷଣିକ ସୁଖ ମିଳିବ, ମାତ୍ର ସେଇ ଟଙ୍କାରେ, ସେଇ ସଞ୍ଚୟ ଟଙ୍କାରେ ଯଦି ଆମେ କାହାକୁ ଉପହାର ଦେବୁ, ତା ଜୀବନ ସାରା ସିଏ ଉପଲବ୍ଧି କରିବ ଏବଂ ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବୁ, ସେ ତାକୁ ନେଇ ଆମେ ଖୁସି ହେବୁ। ଏତିକି ହେଲ୍ପ ଫର୍ you foundation ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଏତିକ ବାର୍ତ୍ତା ଦେବି। ଧନ୍ୟବାଦ।
ବାଲେଶ୍ୱରରୁ ଦେବାଶିଷ ସେଠୀ, ନ୍ୟୁଜ୍ 9 ଓଡ଼ିଆ।